ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ବହୁତ ମାତ୍ରାରେ ବର୍ଷା ହେଉଛି। ଆଜି ଦିନସାରା ବହୁତ ଗୁଳୁଗୁଳି ହେଉଥିଲା, କିନ୍ତୁ ମାତ୍ର 4ଟା ବେଳେ ସମୟରେ ଟିକେ ବର୍ଷା ହେଇଯିବାରୁ ବହୁତ ଥଣ୍ଡା ଲାଗୁଛି। ଏବଂ ଏ ଥଣ୍ଡାରେ କିପରି କୁକୁଡ଼ାମାନେ ଅଛନ୍ତି, ଚାଲନ୍ତୁ ଆମେ ବୁଲି ଦେଖିବା ଆମ ଫାର୍ମକୁ। କୁକୁଡ଼ାମାନେ ବର୍ତ୍ତମାନ ସମୟରେ ବା ଆଜିକି ପ୍ରାୟ 20ରୁ 25 ଦିନ ହେଇଗଲାଣି, ବହୁତ ଛୋଟ ଛୋଟ ଅଛନ୍ତି। ମାନେ ଓଜନ ସେଇ କିଲେ ପାଖାପାଖି ଅଛି। ମୁଁ କିଛି ସମୟ ପୂର୍ବରୁ ଦାନା ମଧ୍ୟ ଦେଇକି ଯାଇଥିଲି, କିନ୍ତୁ ଦାନା ସରିବା ସରିବା ହେଇଗଲାଣି। ଫେର ଆଉ ଥରେ ଦାନା ଦେବାକୁ ପଡ଼ିବ। ଟିକେ ବର୍ଷା ହେବାରୁ ଥଣ୍ଡା ପଡ଼ିଛି, କୁକୁଡ଼ାମାନେ ଦାନା ଖାଉଛନ୍ତି, ନହେଲେ ଏଣେ ଧକଉଥିଲେ ପୂର୍ବରୁ ମୁଁ ଆସିଥିଲି ଫାର୍ମକୁ। କୁକୁଡ଼ାମାନଙ୍କ ପାଇଁ ପାଣିପାଗ ଠିକ୍ ରହିବା ଦରକାର। ଅଧିକା ଗରମ ହେଲେ ଭଲ ନୁହଁ କୁକୁଡ଼ାମାନଙ୍କ ପାଇଁ, କିମ୍ବା ଅଧିକା ଥଣ୍ଡା ହେଲେ ମଧ୍ୟ ଭଲ ନୁହଁ। ମଣିଷମାନଙ୍କୁ ବଞ୍ଚିବାକୁ ଯେପରି ସାଧାରଣ ପାଣିପାଗ ଦରକାର, କୁକୁଡ଼ାମାନଙ୍କୁ ମଧ୍ୟ ସେହିପରି ପାଣିପାଗ ଦରକାର, ନହେଲେ ସେମାନେ ବଞ୍ଚିପାରିବେନି।
20ରୁ 25 ଦିନ ହେଇଗଲେଣି କୁକୁଡ଼ା ଛୁଆଙ୍କୁ ଆସିବାର। ଦେଖିବା ଆଜି ଗୋଟେ ଓଜନ କରି ଦେଖିବା ତାଙ୍କ ଓଜନ କେତେ ହେଲାଣି। ଦେଖନ୍ତୁ, ଗୋଟେ କୁକୁଡ଼ାର ଓଜନ 1120 ଗ୍ରାମ। 25 ଦିନରେ 1120 ଗ୍ରାମ ମୁଁ ଜାଣିବାରେ ଭଲ colour birdର ଓଜନ ଠିକ୍ ଅଛି।